କିଏ ସେହି ଭକ୍ତ ଯାହାଙ୍କ ପାଇଁ ଅଟକିଗଲା କାଳିଆ ସାଆନ୍ତ? କେଉଁଠି ଥିଲେ ଭକ୍ତ ସାଲବେଗ, ବନ୍ଧୁ ମହାନ୍ତିଙ୍କ ଭଳି ଭକ୍ତ? ଭକ୍ତର ଡାକରେ ସତରେ କ'ଣ ଅଟକିଗଲେ ମହାବାହୁ, ନା ବାହାନା ନେଉଛି ପ୍ରଶାସନ? ସେବାୟତ ସହଯୋଗ କଲେନି ନା ପ୍ରଶାସକଙ୍କ ମନମାନି? ଜଗା ଇଚ୍ଛାରେ ସବୁ ହେଉଛି କହି ଏଡ଼ାଇଗଲେ ମୁଖ୍ୟ ପ୍ରଶାସକ।
କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକି ଗଲେ, କହିହେବ ନାହିଁ।
ଶୁଣିଲେ ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ଭକ୍ତଙ୍କ ପାଇଁ କୁଆଡେ ମଙ୍ଗଳବାର ଅଟକିଥିଲା ନନ୍ଦିଘୋଷ ରଥ। ରଥଯାତ୍ରା ବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲେ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ। ହେଲେ ବଗଲା ଧର୍ମଶାଳା ପାଖରେ ଛକି ବସିଥିଲା କାଳିଆର ବଡ଼ ଭକ୍ତ। ଭକ୍ତ ସାଲବେଗ ଓ ବନ୍ଧୁ ମହାନ୍ତିଙ୍କ ରୂପରେ ଆସିଥିବା ସେହି ଭକ୍ତଙ୍କୁ ନେଇ ଚର୍ଚ୍ଚା ଯାହା ହେଉଥିଲା, ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ଏହା କହିବା ପରେ ଆଲୋଚନା ଅଧିକ ବଢ଼ିଛି। ଅତୀତରେ ବି ଏଭଳି ଅଲୌକିକ ଘଟଣା ଶୁଣିବାକୁ ମିଳିଛି। ହେଲେ ଏଥର କିନ୍ତୁ ରଥ ଅଟକିବା ସମସ୍ତେ ଦେଖିଲେ, ହେଲେ ସେହି ଭକ୍ତଙ୍କୁ କିନ୍ତୁ ଜାଣି ହେଲା ନାହିଁ। ଆଉ ଥରେ ଶୁଣିବା କ'ଣ କହୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକି ଗଲେ, କହିହେବ ନାହିଁ।
ସେପଟେ କେବଳ ପ୍ରଶାସକ ନୁହନ୍ତି, ବରିଷ୍ଠ ସେବାୟତ ମଧ୍ୟ ସମାନ କଥା କହିଛନ୍ତି। ଯଦିଓ ଘଟଣା ପଛର ଅନ୍ୟ କାରଣ କଥା ଉଠାଇଛନ୍ତି, ତା ସହିତ ବିଭ୍ରାଟ କଥା ବି କହିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଭକ୍ତ ଥିଲା, ଅପେକ୍ଷା କରିଥିଲା ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ, ତେଣୁକରି ମହାପ୍ରଭୁ ନିଜେ ଅଟକି ଗଲେ। ଭକ୍ତର ଭଗବାନ ସେ। ତେଣୁ ଆମେ ମନୁଷ୍ୟକୃତ ତ୍ରୁଟି କିଛି ହେଇନି ଏବଂ ଆମେ ଗୋଟିଏ ଜିନିଷ ଦେଖିଲୁ, କିଛି ଲୋକ ରଥ ଉପରେ ବି ଅଧିକ ଥିଲେ।
ରଥ କର୍ଡନ ଭିତରେ ହଜାର ହଜାର ଲୋକ ଥିଲେ, ଯୋଉଟା କି ଦଉଡ଼ି ବି ମଧ୍ୟ ପୋଲିସ ଅଗମୁଣ୍ଡ ଧରି ପାରିନଥିଲେ। ଏପଟେ ଦଉଡ଼ି, ସେପଟେ ଦଉଡ଼ି, ରଥ ମୋଡ଼ ଖାଇବା ସ୍ୱାଭାବିକ। ହଜାର ହଜାର ସଂଖ୍ୟାରେ ଯୋଉ ଲୋକ ରହିଲେ।
ନାଇଁ, ଆପଣ ଶୁଣନ୍ତୁ, ଆପଣମାନେ ଯେଉଁଟା କହୁଛନ୍ତି ସେ ଆର ସତ୍ୟତା ଅଛି।
ତେବେ ସେ ଯାହା ହେଉନା କାହିଁକି, ଜଗାର ଅତି ପ୍ରିୟ ସେହି ଭକ୍ତଙ୍କୁ ଏବେ ଖୋଜା ପଡ଼ିଛି। କିଏ ସେହି ସାଲବେଗ ରୂପୀ ଭକ୍ତ, ତାଙ୍କୁ ଖୋଜି ବାହାର କରିବାକୁ ଦାବି ହୋଇଛି। ସେପଟେ ନିଜ ଅବହେଳା କଥା ଏଡ଼ାଇବାକୁ ଏହା ଏକ ପ୍ରଚେଷ୍ଟା ନୁହେଁ ତ? ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।